ନମସ୍କାର, ଜୟ ଜଗନ୍ନାଥ। ଝିଲି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ନିହାତି କରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାମା ସକାଳୁ ସକାଳୁ ପୂଜା କାମରେ ବ୍ୟସ୍ତ, ସେ ପୂଜା କରୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଝିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ ନିହାତି କରିବେ। ତ ମୋର ଚାଲିଛି ଠାକୁର ପୂଜା, ଆଉ ପୂଜା ସରିଲେ ଆଗକୁ ଆଗକୁ ଦେଖିବା। ଆଉ
ମାମା ବାହାର ପାଗ ଫଟୋଟା ଆପଣମାନଙ୍କୁ ଦେଖାଉଛି। କେତେ ଖରା ଆସିଲାଣି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖୁଛି ଗୋଟେ ଛୁଆ ପର୍ଯ୍ୟନ୍ତ ଉଠିନି, ଶୋଇଛି। ଓଇ ଓଇ, ଉଠିବୁନି କି ଆଜି? ଉଠ ଉଠ। ଉଠୁନୁ, 7ଟା ହେଲାଣି, ଉଠ। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆପଣମାନେ ଦେଖିପାରୁଥିବେ ଆମେ ମା ଝିଅ ଖାଇବା ପାଇଁ ବସିଯାଇଛୁ। ସିଏ ତାର ପଖାଳ ଖାଉଛି ଆଉ ମୋର ରୁଟି ଆଉ ଡାଲି। ଆଉ ପଖାଳ ପାଇଁ କ'ଣ କ'ଣ ସବୁ ଦଳାଦଳି ହେଇଛି। ମାମା କହ, କ'ଣ କ'ଣ ପଖାଳ ସାଙ୍ଗରେ ଖାଉଛୁ ଆମେ?
ଗୋଟେ ଭେଣ୍ଡି ଆମ୍ବୁଲ ରସୁଣ ଦଳା ହେଇଛି, ଆଉ ଏଟା କଲରା ଆଳୁ ଭଜା। ଆଉ ଏଟା ଡାଲମା ତାର ଖାଇବ ସେ ରୁଟି।
ମୁଁ ଆଉ ଭୋକ ସମ୍ଭାଳି ପାରୁନି, ମୁଁ ଏବେ ଖାଉଛି। କାଇଁ
ତଳକୁ ଅଛି, କାଢ଼।
ମୁଁ ପଖାଳ ଖାଇଥାନ୍ତି, ସିଏ ତାର ମୋ ପାଇଁ ରୁଟି ବନେଇ ଦେଇଛି। ଭାତ କଣ, ନିଜେ ରୁଟି ଖାଇବୁ ଆଉ।
ମୁଁ ତ ପଖାଳ ଖାଉଛି, ମୁଁ ଗୋଟେ ରୁଟି ଖାଉଛି।
ନା ସରି, ତୁ ପଖାଳ ଖାଇବୁ ବୋଲେ ରୁଟି ଖାଇଲୁନି। ଆଉ ମତେ ରୁଟି, ମୁଁ ତ ଖାଇଥାନ୍ତି ପଖାଳ, ମତେ କାହିଁ ରୁଟି ଦେବୁ? ଡାଲି ପୁରା ବଢ଼ିଆ ହେଇଛି।
ଡାଲମା ହେଇଛି, ଡାଲି ନୁହେଁ, ପରିବା ପଡ଼ୁଛି ଡାଲମା।
କଞ୍ଚା ଲଙ୍କା ଦଳିନ ବୋଧେ, ପାଟି ପୁଡୁନି ତ।
ଲଙ୍କା ଏବେ ଭେଣ୍ଡି ବୁଡ଼ିନା ଟିକେ କମ୍ ନାଳ, ଏ ସିଝା ହେଇଛି। ଭୋକ ପ୍ରବଳ ଲାଗିଲାଣି, ସେଥିପାଇଁ ସିଝେଇ ଦେଲି, ମାନେ ଭଜା ସାଙ୍ଗରେ ପକେଇ ଦେଇଥିଲି।
କେଉଁମାନଙ୍କର ଭେଣ୍ଡି ପୋଡ଼ା ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
କେହି ତ କମେଣ୍ଟ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି।
ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ମୁଁ ଗୋଟେ କୁନି ଝିଅଟେ, ମୋ ଉପରେ ଦୟା କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିହାତି କରନ୍ତୁ ପ୍ଲିଜ୍।
ଆଗକୁ ଯାଇପାରିବିନି। ତ ଆପଣମାନେ ମୋତେ କହିବା ସାଙ୍ଗେ ଆପଣମାନଙ୍କୁ କହିବା ବି ସମାନ। ତାମାନେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରନ୍ତୁ, ମୁଁ କୁଆଡ଼େ ବହୁତ କମଜୋର। ସେଥିପାଇଁ ମୁଁ କହୁଛି, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, କମେଣ୍ଟ କରିକି ମୋତେ ଆଗକୁ ନେଇ ଚାଲନ୍ତୁ। ତାଙ୍କ ମୁହଁ ଭାଙ୍ଗି ସମସ୍ତେ କୁହନ୍ତି ଯେ ମୁଁ କିଛି କରିପାରିବିନି, ମୋ ଭବିଷ୍ୟତର ମୁଁ କେବେ ଆଗକୁ ଯାଇପାରିବିନି, ମୁଁ ଆଳେଇ। ତ ମୁଁ ସେମାନଙ୍କ କଥା ଶୁଣେନି। ମୁଁ ସବୁ କଥାକୁ ପଛରେ ପକେଇ ସବୁବେଳେ ଆଗକୁ ବଢ଼ିବା ପାଇଁ ଚାହେଁ। ତ ଆପଣମାନଙ୍କ ଉପରେ ମୋର ବିଶ୍ୱାସ ଅଛି। ଆପଣମାନେ ହେଉଛନ୍ତି ମୋ ପରିବାର, ମୋ ଘରର ଜଣେ ଜଣେ ସଦସ୍ୟ। ଆପଣମାନେ ହିଁ ମୋତେ ଆଗକୁ ନେବେ। ମୋର ଆପଣମାନଙ୍କ ଉପରେ ଆଶା ଭରସା ଅଛି। ବାସ୍, ଆଉ କିଛି କହିବିନି।
ଏଇ ଗିନିଫଲ୍ କୁକୁଡ଼ା କାହା ଘରେ ଅଛି, ଟିକେ କମେଣ୍ଟରେ ନିହାତି ଜଣାଇବେ। ଇଏ କ'ଣ ଖାଉଛନ୍ତି? ଆଙ୍କୁ ଚାଉଳ ଦେଲେ ଖାଉନାହାନ୍ତି, ଧାନ ବି ଦେଲେ ଅଳ୍ପ ଖାଉଛନ୍ତି, କିନ୍ତୁ ଇଏ କ'ଣ ଖାଉଛନ୍ତି ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଦୁଇଟା ରଖିଛି, ଭାବୁଛି ଆଗକୁ ଆଉ ଆଣିକି ରଖିବି। ତ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଜାଣିଲେ ଆଗକୁ ଆଣିକି ରଖିବି। ମୁଁ ଟର୍କି ବି ଆଣିବାର ବ୍ୟବସ୍ଥା କରୁଛି, ଟର୍କି କୁକୁଡ଼ା ବି ଆଣିବି। କିନ୍ତୁ ଏଇଟା ହେଉଛି କ'ଣ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋବାଇଲ ଦେଖୁଥିଲେ, ସେ ଆସି ଦେଖୁଥିଲା। ମୋବାଇଲ ବନ୍ଦ କରିଦେଇ, ବ୍ଲଗ୍ ବନ୍ଦ କରିଦେନି, ଭିଡ଼ିଓ ଚାଲୁ କରିଦେନି, ସେ ଖାଲି ଘୁରି ବୁଲୁଛି। ଗୁନୁ, ମୋ ଗୁନୁ, କ'ଣ ମୋ ଗୁନୁଟା କ'ଣ ମୋବାଇଲ ଶୁଣୁଛୁ? ଗୁନୁଟା, ଗୁନୁ, ମୋବାଇଲ ଦେଖୁଛୁ? ମୋ ଗୁନୁ ବୁଝିଲୁ? ଗୁନୁ ଲୋ, ଗୁନୁ, ଗୁନୁ ରେ, ଗୁନୁ, କିଛି ଲୋ, କିଛି ଗୁନୁ। ମୋବାଇଲ ଦେଖିବୁ, ମୋବାଇଲ ଦେଖିବୁ, ମୋବାଇଲ ଦେଖିବୁ। ସବୁବେଳେ ମୋବାଇଲ ଦେଖୁଛି। ସେ ବି ଆସିକି ମୋତେ ଟିକେ ଟିକେ ଦେଖେ କେମିତି ହେଉଛି। ମୋବାଇଲ ବନ୍ଦ କରିଦେନି, ଭିଡ଼ିଓ ଚାଲୁ କରିଦେନି, କେମିତି ହେଉଛି ସେ ଗୁନୁ କେନ ହେଉଛି। ସେମିତି ଗେଲ ହବ। ଗୁନୁ, ହଉ ହଉ, ଆ ଦେଖିବୁ, ଆ ମୋବାଇଲ, ଆ ଆ ଦେଖିବୁ, ଆ ଆ ମୋବାଇଲ ଦେଖିବୁ, ଆ ଆସୁନୁ ଗୁନୁରୁ। ଗୁନୁ, ତା ମା ଡାକୁଛି ସେପଟେ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए। तो लाइक मारो और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं।